କଟକରେ ପଜିଟିଭ ଆସିଥିବା ବ୍ୟକ୍ତି 19 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ସମସ୍ତ 19 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଥିବା କହିଛନ୍ତି ଜିଲ୍ଲାପାଳ। କଟକରେ 110 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଯାଜପୁର ଆକ୍ରାନ୍ତ ସାଲେପୁର ନିଶ୍ଚିନ୍ତ କୋଇଲି ଅଞ୍ଚଳକୁ ଯାଇଥିଲେ। ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଯାହା ସୂଚନା ବର୍ତ୍ତମାନ ରହିଛି ଯେ କଟକରୁ ଯେଉଁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ସିଏ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ପାଖାପାଖି 19 ଜଣଙ୍କ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ସେ ସମସ୍ତଙ୍କର ରିପୋର୍ଟ ବର୍ତ୍ତମାନ ନେଗେଟିଭ ଆସିଛି। କିନ୍ତୁ କେତେ ଜଣ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ଏବେ ବି ସମସ୍ତଙ୍କୁ ଟ୍ରେସ୍ କରିବା ପାଇଁ କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ଏଲିନା, ପ୍ରଥମେ ତ ଯଦି କହିବି, ଯେଉଁପରି ଭାବରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଉଁପରି ଭାବରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ା ରହୁଛି, ସମ୍ପୂର୍ଣ୍ଣ ଭାବରେ ତାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ଦେଖିବାକୁ ମିଳିଛି କି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଏବଂ ଯେଉଁ ବିଲ୍ଡିଂ ରହୁଛି, ଦୋକାନ ରହୁଛି, ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଉଛି। ତ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଭିଡ଼ିଓଗ୍ରାଫର ଶକ୍ତିଙ୍କୁ କହିବି ଦେଖେଇବେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଫାୟାର ବ୍ରିଗେଡର ଗାଡ଼ି ଆସିକି ଲାଗିଛି ଏବଂ ଯେଉଁ ଲୋକମାନଙ୍କୁ ଯେଉଁ ରାସ୍ତାଘାଟ ରହୁଛି, ଲୋକମାନଙ୍କ ଘର ରହୁଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସାନିଟାଇଜ କରାଯାଉଛି। ଆପଣ ଆଉ ଏକ ଦୃଶ୍ୟ ଦେଖନ୍ତୁ, ଯେଉଁ ଫାୟାର ଅଫିସର ମାନେ ପିପି କିଟ୍ ମଧ୍ୟ ପିନ୍ଧିଛନ୍ତି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖନ୍ତୁ, ନିଜେ ସୁରକ୍ଷିତ ଅଛନ୍ତି। ଏବଂ ଯେଉଁପରି ଭାବରେ ଏଟା ଜିଲ୍ଲା ପ୍ରଶାସନ ପକ୍ଷରୁ ୟାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାସରିଛି ଏବଂ ଆ ଭିତରକୁ କୌଣସି ଆଲାଉ କରାଯାଉନି ଏବଂ ଏଠିକା ଲୋକ ବାହାରକୁ ଯାଉନାହାନ୍ତି ଏବଂ ବାହାର ଲୋକ ଭିତରକୁ ଯାଉନାହାନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଲେଣି ଏ ଯେଉଁ ଫାୟାର ବ୍ରିଗେଡର ଅଫିସର ଆମ ସହିତ ଯୋଡ଼ି ହେଲେଣି, ସିଧାସଳଖ ଆଲୋଚନା କରିବା। ସାର୍, କେମିତି କ'ଣ ଚିତ୍ର ରହିଛି ଏବଂ ଆଜି ଯେଉଁପରି ଭାବରେ ସାନିଟାଇଜ କରାଯାଉଛି ଏଇ ପଟାପୋଲ ଏରିଆକୁ, ସମ୍ପୂର୍ଣ୍ଣ ଚିତ୍ର କେମିତି କ'ଣ ରହିଛି?
ନାଇଁ, ବର୍ତ୍ତମାନ ଆମର ଓଡ଼ିଶାର ସବୁଆଡ଼େ ଫାୟାର ସର୍ଭିସ ଲାଗିଛି ଡିସଇନଫେକ୍ଟାଣ୍ଟ କାମରେ, ବିଶୋଧନ କାମରେ। ତେଣୁ ଯେଉଁଟାକୁ ଆମେ ପ୍ରାୟୋରିଟି ଦେଉଛୁ, ଯେଉଁଟା ପଟ୍ଟାପୋଲ ଏରିଆ ସରକାର ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଛନ୍ତି, ତେଣୁ ସେଇଟାକୁ ଆମେ ପ୍ରାୟୋରିଟି ଦେଉଛୁ। ଆମର ବିଭିନ୍ନ ଜାଗାରେ ମଧ୍ୟ ଏଇ ଯେଉଁ ଇଏ କ୍ଲୋରିନେଟେଡ୍ ୱାଟର ସ୍ପ୍ରେ କରାଗଲାଣି। ତେଣୁ ଆଜି ଆମେ ଏଟାକୁ ପ୍ରାୟୋରିଟି ଦେଇ କରୁଛୁ। ଯେଉଁ ପଟ୍ଟାପୋଲ ଏରିଆ କଣ୍ଟେନମେଣ୍ଟ ଏରିଆ, ଆମର ଦୁଇଟି ଗାଡ଼ି ଏବଂ ଫୋର୍ସ ସମସ୍ତେ ଆସିଛନ୍ତି। ଆମେ ଟୋଟାଲ ପେରିଫେରି ଏବଂ ତା ଭିତରେ ଛୋଟ ଗାଡ଼ି ଯାଇକି ଏଇ ଯେଉଁ ଡିସଇନଫେକ୍ସନ କାମ ଆମେ ସବୁ ଆରମ୍ଭ ଆଜି କରୁଛୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି ରହୁଛି?
ଆମେ ଯେଉଁଟା ଆମେ ଯାଉଛୁ ଯେଉଁ ଏରିଆକୁ, ଆମେ ଡିସଇନଫେକ୍ସନ ସହିତ ଆମେ ଲୋକମାନଙ୍କୁ ବି ଆମର କର୍ମଚାରୀମାନେ ସଚେତନ ଦେଉଛନ୍ତି ତିନିଟା ଜିନିଷ ଉପରେ, ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ, ସବୁବେଳେ ହାତ ବାରମ୍ବାର ଧୋଇବେ, ହାତକୁ ମୁହଁରେ ନାକରେ ଏସବୁ ବାରମ୍ବାର ୟୁଜ୍ କରିକି କରିବେ ନାହିଁ। ଏଇଟା ମଧ୍ୟ ଆମେ ଲୋକମାନଙ୍କୁ ଆମର କର୍ମଚାରୀମାନେ ଶିକ୍ଷା ଦେଉଛନ୍ତି।
ନିଶ୍ଚିତ ଭାବରେ ସାର୍ ଯାହା ବି ସୂଚନା ଦେଉଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ ସାନିଟାଇଜ କରାଯାଉଛି, ଆପଣ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଫାୟାର ବ୍ରିଗେଡର ଅଫିସର ମାନେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ କର୍ତ୍ତବ୍ୟ କରୁଛନ୍ତି କି ସମ୍ପୂର୍ଣ୍ଣ ଭାବରେ ଏରିଆକୁ ସାନିଟାଇଜ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଚିତ୍ର ରହିଛି, ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ ଆମର ଫାୟାର ସର୍ଭିସର ସାନିଟାଇଜେସନ ୱାର୍କ କଟକ ଟାଉନ୍ ଭିତରେ ପ୍ରବଳ ମାତ୍ରାରେ ଚାଲିଅଛି। ଆମେ ପାର୍ଟିକୁଲାରଲି ବହୁତ ଦିନ ହେଲା ଚାଲିଛି ଆମର। ବର୍ତ୍ତମାନ ଆମର Patapol area, Buxi Bazar area, CDA sector, Ashwini hospital, ବଡ଼ medical plus link road to Badambadi, ଏଗୁଡ଼ାକ ପ୍ରାୟ ସରିଲାଣି। ଆଉ ଯେଉଁ ଯେଉଁ ଇନଫେକ୍ଟେଡ୍ ଏରିଆ ଏଇ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାର୍କିଂ ଅଛି, ସେଗୁଡ଼ାକ ଆମେ ପୁରା ଫୁଲ୍ ଫେଜ୍ରେ ସମ୍ପୂର୍ଣ୍ଣ ଭାବେ ସାନିଟେସନ କାମ ଚାଲିଅଛି।
ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍
ସୋସିଆଲ ଡିଷ୍ଟାନ୍ସ ଆମେ କରିବା, ଆମେ ଯେଉଁ ସମୟ ସାନିଟାଇଜେସନ କରୁଛୁ, ସେଇ ସମୟରେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସ ଲୋକମାନଙ୍କୁ କହୁଛେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ନିହାତି। ଏଠି ଟାଇମ୍ କୌଣସି ଗ୍ୟାଦରିଂ ହେବେନି। ପ୍ଲସ୍ ମିନିମମ୍ ଯେଉଁ ଜାଗାରେ ବି କଥା ହେଲେ ବି ପନିପରିବା ଆଣିବା ସମୟରେ ନିହାତି 1 ମିଟରରୁ ଅଧିକ ଡିଷ୍ଟାନ୍ସ ଗ୍ୟାପ୍ ମେଣ୍ଟେନ୍ କରି ଏହି ସମୟରେ ମଧ୍ୟ ସଚେତନ କରାଯାଉଛି।
ସାର୍, ଯେମିତି ଏଇ ଏରିଆକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଯେମିତି ଚିତ୍ର ରହିଛି କି ଆମେ ପୂର୍ବରୁ ମଧ୍ୟ ଦେଖେଇ ଆସୁ ଆମ ଦର୍ଶକମାନଙ୍କୁ, ଏବେକା ଚିତ୍ର ଯେଉଁପରି ଭାବରେ ସିଲ୍ କରାଯାଇଛି, ଲୋକମାନେ ବାହାରକୁ ଯାଇପାରିବେନି ଏବଂ ବାହାର ଲୋକ ଭିତରକୁ ଆସିପାରିବେ ନାହିଁ। ତ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି ତା ଉପରେ କିଛି ରହିବ କି?
ନିଶ୍ଚୟ ଡିଷ୍ଟାନ୍ସ ବର୍ତ୍ତମାନ ପୋଲିସ ପ୍ରଶାସନ ପ୍ଲସ୍ ସରକାର ଆଡମିନିଷ୍ଟ୍ରେସନ ଚାହିଁକିରି ପ୍ଲସ୍ ଆମର ଆମେ କାମ କରୁଛୁ। ସମସ୍ତେ ଲୋକମାନେ ମଧ୍ୟ ଏୱାର ଅଛନ୍ତି, ସୋସିଆଲ ମେଣ୍ଟେନ୍ କରୁଛନ୍ତି। ତେଣୁକରି ଏଇ ସୋସିଆଲ ଆମେ ଡିଷ୍ଟାନ୍ସ କରିବା ସହିତ ସୋସିଆଲ ଲୋକମାନଙ୍କୁ କରୁଛୁ, ସେ ସୋସିଆଲ ମେଣ୍ଟେନ୍ କରିବେ।
ନିଶ୍ଚିତ ଭାବରେ ଏଲିନା, ଯାହା ବି ଆପଣ ଶୁଣୁଥିଲେ, ଯେଉଁ ଫାୟାର ଅଫିସର ମାନେ ସୂଚନା ଦେଉଥିଲେ କି ଯାହା ବି ସାନିଟାଇଜ କରାଯାଉଛି ଏବଂ ଯେଉଁପରି ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ବାରମ୍ବାର କହିଛନ୍ତି କି ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଯେଉଁ ଏଇ ସଂକ୍ରମଣ ସାଇକେଲକୁ ଆମେ ଯଦି ଭାଙ୍ଗି ପାରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍।
କରିବା ଏବଂ ଏହି ସଂକ୍ରମଣ ସାଇକେଲକୁ ଭାଙ୍ଗି ପାରିବା। ତ ସମ୍ପୂର୍ଣ୍ଣ ଆପଣ ଯେଉଁ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ପଟ୍ଟାପୋଲ ଏରିଆର ଦୃଶ୍ୟ। ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଘରେ ରହିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ କେହି ଘରୁ ବାହାରକୁ ବାହାରିବେ ନାହିଁ। ଯଦି କିଛି ଜରୁରୀ କାମ ନଥିବ ତେବେ ଆପଣ ଘରୁ ବାହାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ଯାହା ବି ସୂଚନା କାଲି ଆମେ ମଧ୍ୟ ନେଉଥିଲୁ, ଯେଉଁ ସିଏମସି ପକ୍ଷରୁ, ସିଏମସି ମଧ୍ୟ ସୂଚନା ଦେଉଥିଲେ କି ଏପଟ ଏରିଆ ଯେଉଁ ରହୁଛି, ସିଲ୍ ରହିଛି, ସେମାନଙ୍କ ପାଇଁ ଯେଉଁ ଖାଦ୍ୟ ହଉ କିମ୍ବା ପରିବା ହଉ ସମ୍ପୂର୍ଣ୍ଣ ଭାବରେ ଏଠି ଯୋଗାଇ ଦିଆଯାଉଛି ସିଏମସି ପକ୍ଷରୁ। ଯଦି କହିବା ମୋଟାମୋଟି ଭାବରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଲିନା।
ନିହାତି ଦେବାଶିଷ, ଯେଭଳି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ କଟକର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ବିଶୋଧନୀକରଣ ମଧ୍ୟ କରାଯାଉଛି ଏବଂ ଯେଉଁ ସବୁ ଏରିଆ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା ସେଠି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।